ଫାଟିଲା ଆକାଶ, ମାଡ଼ି ଆସିଲା ପାଣି। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପାଣି, ଭସାଇ ନେଲା। ଲୋକେ ଚିତ୍କାର କରୁଥିଲେ ବି ଭାସି ହୋଇଗଲେ ନିଖୋଜ। ସୁ ସୁ ଗର୍ଜନ କରି କମ୍ପମାନ କରୁଥିଲା ପାଣି ଭୟଙ୍କର ବେଗରେ ମାଡ଼ି ଆସିଲା। ଲୋକେ କିଛି ଭାବିବା ପୂର୍ବରୁ ପାଣିରେ ଭାସି ଯିବାକୁ ଲାଗିଲେ। ଭୟଙ୍କର ପାଣିର ସ୍ରୋତ ଭସାଇ ନେଇ ଏତିକି ଜଣକୁ ନିଖୋଜ କରିଦେଇଛି, ଯାହାକୁ ନେଇ ଚାରିଆଡ଼େ ଚହଳ ପଡ଼ିଛି। ପାଣିରେ ଭାସି ନିଖୋଜ ହୋଇଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପ୍ରଚେଷ୍ଟା କରୁଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛନ୍ତି। ଉତ୍ତରାଖଣ୍ଡରେ ବନ୍ୟା ଯୋଗୁଁ ଉତ୍ତରକାଶୀ ଜିଲ୍ଲାରେ ରବିବାର ସକାଳ ବାଦଲ ଫାଟିବାରୁ ଭୂସ୍ଖଳନ ଘଟି 9 ଜଣ ଶ୍ରମିକ ନିଖୋଜ ଅଛନ୍ତି। ଯମୁନୋତ୍ରୀ ଜାତୀୟ ରାଜପଥର ସିଲାଇ ଅଞ୍ଚଳରେ ଏକ ନିର୍ମାଣାଧୀନ ହୋଟେଲ ନିକଟରେ 19 ଜଣ ଶ୍ରମିକ ରହୁଥିବା ବେଳେ ସେମାନଙ୍କ କ୍ୟାମ୍ପକୁ ବାଦଲ ଫଟା ବର୍ଷା ଧୋଇ ନେଇଛି। 10 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଉଥିବା ବେଳେ 9 ଜଣ ନିଖୋଜ ଅଛନ୍ତି। ଘଟଣାସ୍ଥଳରୁ 2 ଜଣ ଶ୍ରମିକଙ୍କ ଶବ ଉଦ୍ଧାର ହୋଇଛି। ଜାତୀୟ ବିପର୍ଯ୍ୟୟ ମୁକାବିଲା ବାହିନୀ, ରାଜ୍ୟ ବିପର୍ଯ୍ୟୟ ମୁକାବିଲା ବାହିନୀ ଏବଂ ପୁଲିସର ଏକାଧିକ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି ଯେ ସେ ଅଧିକାରୀଙ୍କ ସହ ନିରନ୍ତର ଯୋଗାଯୋଗରେ ଅଛନ୍ତି ଏବଂ ସମସ୍ତଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡର ଚାରିଧାମ ଯାତ୍ରାକୁ ଗୋଟିଏ ଦିନ ପାଇଁ ସ୍ଥଗିତ ରଖାଯାଇଛି। ଭାରତୀୟ ପାଣିପାଗ ବିଭାଗ ସୋମବାର ପାଇଁ ଉତ୍ତରାଖଣ୍ଡ ନିମନ୍ତେ ରେଡ୍ ଆଲର୍ଟ ଜାରି କରିଛି ଏବଂ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ଓ ବଜ୍ରପାତ ହେବ ବୋଲି ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।